ଜିଲ୍ଲାପାଳ ଜ୍ଞାନ ଦାସଙ୍କ ବାଇଟ୍। ଲଘୁଚାପ ଜନିତ ବର୍ଷାରେ ଭଦ୍ରକ ଜିଲ୍ଲାର ସ୍ଥିତାବସ୍ଥା ଓ ଆସୁଥିବା ଆଗାମୀ ଝଡ଼ ବର୍ଷା ପାଇଁ ପ୍ରସ୍ତୁତି ଓ ସତର୍କ ସୂଚନା।
ଡାହାଣ ପାଖରେ ଅଛି ଆପଣଙ୍କର ମୁଗୁଡ଼ିଆ, ପରେ ଆପଣଙ୍କର ଅଛି ଗହିରାପତି। ଏଇ ତିନୋଟି ଗାଁ ଏଇ ଯେଉଁ ରାସ୍ତାରେ ଯେଉଁ ବର୍ଷା, ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଫଳରେ ରାସ୍ତାରେ ପାଣି ଧସି ନିଜ ରାସ୍ତାକୁ ଘାଇ କରିଦେଲା। ଘାଇ କଲା ପରେ ଏ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଥିଲେ ପ୍ରାୟ। ସେମାନେ କହିବା ଅନୁସାରେ ବର୍ତ୍ତମାନ 250 ପରିବାର ବର୍ତ୍ତମାନ ବଢ଼ିକି ସେମାନେ 700 ପରିବାର ହେଲେଣି। ତିନିଟା ଗାଁର ସମସ୍ତେ ଜଳବନ୍ଦୀ ଅବସ୍ଥାରେ ଥିଲେ ଏବଂ ସେମାନେ କ'ଣ କହୁଛନ୍ତି, କେମିତି ଅବସ୍ଥା ଅଛନ୍ତି, ପ୍ରଶାସନ ପହଞ୍ଚିଲେ ତାଙ୍କ ଭରସା। ଆପଣ କୁହନ୍ତୁ।
ମୁଁ କହୁଛି, ଆମ ଗାଁରେ ଗୋଟେ ରାଜନୀତି ଅଛି କିନ୍ତୁ ୟୁନିଟ୍ ନାହିଁ। ତାପରେ ଛୋଟ ଛୋଟ ଛୁଆମାନେ ଯାଉଛନ୍ତି ଟ୍ୟୁସନ୍, ସ୍କୁଲ, କଲେଜ ଯାଉଛନ୍ତି, ରାସ୍ତାରେ ପଡ଼ିକି ଘରକୁ ଫେରୁଛନ୍ତି। କିନ୍ତୁ ଘର ଗାଁରେ ସବୁ ଲୋକମାନେ ଖାଇକି ପଇସା ଧ୍ୱଂସ କରୁଛନ୍ତି। ଆମ ଗାଁରେ ସମସ୍ୟାର ଏଇଆ ଯେ ପାଣି ମାନେ ଯାଇପାରିବେନି, ଦୁଇରେ କାଦୁଅ ପାଣିରେ ଯାଇ ଫେରି ଆସିଛନ୍ତି ଛୁଆମାନେ।
ସମସ୍ୟା କ'ଣ?
ମା ବାପାମାନେ କେହି ରେସ୍ପନ୍ସ ନେଉନାହାନ୍ତି। ଜାଣୁଛନ୍ତି ଆମ ବେଚ୍ ଛୁଆ, ଆମେ କହୁଛୁ, ବଡ଼ ପିଲାମାନଙ୍କର କିଛି ନାହିଁ, ଛୋଟ ଛୋଟ ଛୁଆମାନେ ଆମେ ଭାବୁଛୁ ଆମେ ରାସ୍ତାଟା ଠିକ୍ କରିବାକୁ ଚାହୁଁଛୁ। ତାପରେ ଏଇ ପିଲାମାନେ ଯେଉଁ ଛୋଟ ଛୋଟ ଛୁଆ ଯାଉଛନ୍ତି, ସବୁ ସ୍କୁଲ ଶିକ୍ଷକମାନେ କହୁଛନ୍ତି ଗାଁରେ ରାସ୍ତା ନାହିଁ, ତୁମେ ଟ୍ୟୁସନ୍ ଯିବା ପାଇଁ ଅସୁବିଧା ହେଉଛି। ତାପରେ ସେ ଖାଇକି ଯାଉଛନ୍ତି ନାହିଁ, ସେଇଟା କେହି ପଚାରୁନାହାନ୍ତି।
ଆପଣ କୁହନ୍ତୁ, ଯାହା କହିବେ ରାସ୍ତା ସମ୍ପର୍କରେ।
ଆଜିକୁ ଆପଣଙ୍କର 20 ବର୍ଷ, 25 ବର୍ଷ ହେଲା ଏ ରାସ୍ତା ଏଇଭଳି ଅବହେଳିତ ଅଛି। ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଯିଏ ବି ହେଉନା କାହିଁକି, କିଛି ୟା ପ୍ରତି ପ୍ରଶାସନ କିଛି ଦୃଷ୍ଟିଗୋଚର କରୁନାହାନ୍ତି। ଆମେ 15 ଦିନ, 20 ଦିନ ହେବ ଏଇଭଳି ଜଳବନ୍ଦୀ ଘେରାରେ ଅଛୁ। ତିନିଟା ଗାଁର ଏଭଳି ଲୋକ ଯିବା ଆସିବା କରୁଛୁ, ଖାଇତେ ପାଉନୁ। ଯାହା ଆମେ ଯିବା କଥା, ଯେଉଁ ସଉଦାପତ୍ର ଆଣିତେ ଯିବା କଥା, ଯାଇ ବି ପାରୁନୁ। ଆଉ ଏଠି ବହୁତ ପ୍ରକାର ଅସୁବିଧା। ଆମ ଗୁହାରି କୌଣସି ପ୍ରଶାସନ ଶୁଣିବା ପାଇଁ ନାରାଜ ଅଛି।
ଆପଣ କିଛି କୁହନ୍ତୁ, ଆପଣ କୁହନ୍ତୁ।
ଆମେ ତ ଏଇ ଜଳଘେରା ଭିତରେ ରହିଛୁ ଆଉ ଦିନେ ମାଇ ଆସିନାହାନ୍ତି ପ୍ରଶାସନମାନଙ୍କୁ। ପ୍ରଶାସନମାନଙ୍କୁ କୁହାହେଇଛି ଯେ ସେମାନେ କେହି ଗୋଟେ କାନର କେହି ନେଉନାହାନ୍ତି କି ଆମ କଥା କେହି ବୁଝୁନାହାନ୍ତି। ଏଇ ପାଣିରେ କି
ପ୍ରତିବର୍ଷ କ'ଣ ଆପଣ ଏମିତି ହୁଏ?
ପ୍ରତିବର୍ଷ ଏଠି 10 ବର୍ଷ, 15 ବର୍ଷ ହେଲା ଏମିତି ପାଣି।
ଏହି ଅବସ୍ଥାରେ ମୁଗଗଡ଼ିଆ, କସଗଡ଼ିଆ ଏବଂ ଆପଣଙ୍କର ଗହିରାପତି ତିନିଟା ଗାଁର ଲୋକ ଜଳବନ୍ଦୀ ଅବସ୍ଥାରେ 3 ଦିନରୁ ଅଧିକ ଧରି ରହିଛନ୍ତି। କିନ୍ତୁ ଖବର ବାହାରିବା ପରେ ମଧ୍ୟ ଏବଂ ସେମାନେ ମଧ୍ୟ ଜଣାଇବା ପରେ ଫୋନ୍ ମାଧ୍ୟମରେ ଅନ୍ୟମାନଙ୍କୁ, ଏପର୍ଯ୍ୟନ୍ତ ଏଠି ପ୍ରଶାସନ ପହଞ୍ଚି ପାରିନାହିଁ ଏବଂ ତାଙ୍କୁ କୌଣସି ପ୍ରକାର ସହାୟତା କରିନାହିଁ। ଅବଶ୍ୟ ପାଣି ସ୍ତର ଆଗ ଅପେକ୍ଷା କମିଲାଣି, ହେଲେ ମଧ୍ୟ ଯେଉଁ ପୁଣି ବର୍ଷା ଆସୁଛି, ଲଘୁଚାପ ବର୍ଷା, ସେ ବର୍ଷା ଯେ ପାଣି ପୁଣି ନ ବଢ଼ିବ, ପୁଣି ଗାଁ ଜଳାର୍ଣ୍ଣବ ନ ହେବ, ତାର କିଛି ମାନେ କିଛି କହିହେବନି ସେ ବିଷୟରେ। ତେଣୁ ଅନ୍ତତଃ ଏହି ସମ୍ପର୍କରେ ପ୍ରଶାସନ କିଛି ଗୁରୁତ୍ୱ ଦେବା ଦରକାର ଏବଂ ଏମାନଙ୍କର ଦୁଃଖ ବୁଝିବା ଦରକାର। ଆଉ ଭଦ୍ରକ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।